ପୁଣି ସାରା ରାତି ଅନିଦ୍ରା ମହାପ୍ରଭୁ, ହେଲା ନାହିଁ ପହୁଡ଼ ନୀତି। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ 2 ସପ୍ତାହ ମଧ୍ୟରେ 3 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ 16 ମେ ତାରିଖରେ ସାରା ରାତି ଅନିଦ୍ରା ହୋଇଥିଲେ ମହାପ୍ରଭୁ। ତାପର ବୁଧବାର ବନକ ଲାଗି ନୀତି ଦିନ ମଧ୍ୟ ରାତି ଅନିଦ୍ରା ହୋଇଥିଲେ ମହାପ୍ରଭୁ। ପୁଣି ଗତକାଲି ରାତିରେ ମଧ୍ୟ ପହୁଡ଼ ନୀତି ହୋଇନଥିବା ବେଳେ ସାରା ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ। ଗତକାଲି ମଳମାସ ଏକାଦଶୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ରହିଥିଲା। ଅନ୍ୟାନ୍ୟ ନୀତି ସାରି ବଡ଼ ସିଂହାର ବେଶ ହେବା ବେଳକୁ ଭୋର 4ଟା 55 ହୋଇଥିଲା। ତେବେ ଭିତର ଚନ୍ଦନ ଯାତ୍ରା ସମୟରେ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ଅର୍ଥାତ୍ ଭୋର 3ଟା ବା 4ଟା ପାଖାପାଖି ପହୁଡ଼ ନୀତି ହେଉଛି। ଏହା ମଧ୍ୟରେ 3 ରାତି ଠାକୁରଙ୍କ ପହୁଡ଼ ନୀତି ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତ ପୁଣି ରାତି ଅନିଦ୍ରା ହେଲେ ମହାପ୍ରଭୁ, 3 ରାତି ଅନିଦ୍ରା ହୋଇଛନ୍ତି ଏବଂ ପହୁଡ଼ ନୀତି ନ ହେବାରୁ ଅନିଦ୍ରା ରହିଲେ ବଡ଼ ଠାକୁର, ଯାହାକୁ ନେଇକି ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏବଂ 2 ସପ୍ତାହରେ 3 ଥର ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଏବଂ ଆକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପହୁଡ଼ ନୀତିରେ ବିଳମ୍ବ ହେଉଥିବାରୁ ବା ପହୁଡ଼ ନୀତି ହେଉନଥିବାରୁ ବଡ଼ ଠାକୁର ଅନିଦ୍ରା ରହିଛନ୍ତି। ଏବଂ କାହିଁକି ଏମିତି ଗୋଟେ କଥା ହେଉଛି, କାହିଁକି ଏଭଳି ବାର ବାର କଥା ଘଟଣାକ୍ରମ ଘଟୁଛି, 2 ସପ୍ତାହରେ 3 ରାତି ଅନିଦ୍ରା ରହିବା ମହାପ୍ରଭୁ, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି ବା କାହିଁକି ଏମିତି ଗୋଟେ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରହୁନି, କାହିଁକି ନୀତିରେ ଗୋଟେ ଆମେ ଦେଖୁଛେ ବିଳମ୍ବ ହେଉଛି, ଏସବୁ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଛି। ଏବଂ 2 ସପ୍ତାହରେ 3 ଥର ରାତି ଅନିଦ୍ରା ହେଲେଣି ମହାପ୍ରଭୁ କାଳିଆ ଠାକୁର। ମେ 16ରେ ସାବିତ୍ରୀ ଅମାବାସ୍ୟାରେ ଅନିଦ୍ରା ରହିଥିଲେ ଏବଂ ଗତ ବୁଧବାର ବନକ ଲାଗି ନୀତି ଦିନ ମଧ୍ୟ ଅନିଦ୍ରା ରହିଥିଲେ ମହାପ୍ରଭୁ। ପୁଣି ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ ବଡ଼ ଠାକୁର। ପହୁଡ଼ ନୀତି ନ ହେବାରୁ ଅନିଦ୍ରା ରହିଛନ୍ତି ବଡ଼ ଠାକୁର କାଳିଆ ସାଆନ୍ତ, ଯାହାକୁ ନେଇକି ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପହୁଡ଼ ନୀତି କାହିଁକି ହେଲାନି, କାହିଁକି ବିଳମ୍ବ ହେଉଛି, ନୀତିରେ କେଉଁଠି ନା କେଉଁଠି ଭୁଲ ରହୁଛି, ତ୍ରୁଟି ରହୁଛି ବା ସମନ୍ୱୟ ଅଭାବରୁ ଏମିତି ଗୋଟେ କଥା ଘଟୁଛି କି, ଆକୁ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ବଢ଼ିଛି। ଏବଂ 2 ସପ୍ତାହ ମଧ୍ୟରେ, ଗତ 2 ସପ୍ତାହ ମଧ୍ୟରେ 3 ଥର ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ। ଏବଂ ଗତ ମେ 16 ତାରିଖରେ ସାବିତ୍ରୀ ଅମାବାସ୍ୟା, ସେଇଦିନ ରାତି ଅନିଦ୍ରା ହୋଇଥିଲେ ଏବଂ ବୁଧବାର ବନକ ଲାଗି ନୀତି ଦିନ ମଧ୍ୟ ଅନିଦ୍ରା ରହିଥିଲେ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, 2 ସପ୍ତାହରେ 3 ଥର ରାତି ଅନିଦ୍ରା ରହିବା ଇଏ କ'ଣ ପ୍ରକୃତିରେ ସଂକେତ ଦେଉଛି? କୋଉଠି ନା କୋଉଠି ନୀତି ଯେଉଁ ନୀତିକାନ୍ତି ହେଉଛି ଏଥିରେ ବିଳମ୍ବ ହେଉଛି, ପହୁଡ଼ ନୀତି ହେଉନାହିଁ, ଫଳସ୍ୱରୂପ ମହାପ୍ରଭୁ ଅନିଦ୍ରା ରହୁଛନ୍ତି। ଭକ୍ତଙ୍କ ମହଲରେ କ'ଣ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା?
ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ ଦେଖିଛେ ଯେ ପୂର୍ବରୁ ନୀତି ଶୃଙ୍ଖଳିତକୁ ବେଶ ଗୁରୁତ୍ୱ ଦିଆଯାଉଥିଲା। ପ୍ରଶାସନିକ ଅଧିକାରୀ ଓ ସେବାୟତଙ୍କର ଗୋଟେ ସମନ୍ୱୟ ରକ୍ଷା ହଉଥିଲା, ଆମେ ଦେଖିଛେ କିଛି ମାସ ପୂର୍ବରୁ। କିନ୍ତୁ ଏବେ ପ୍ରାୟତଃ ଗୋଟେ ମାସ 2 ମାସ ହବ ଆମେ ଦେଖୁଛେ ପ୍ରାୟତଃ ମହାପ୍ରଭୁ ରାତି ଅନିଦ୍ରା ଯାଉଛନ୍ତି। କାହିଁକି ନା ନୀତି ବହୁଳ ରହିଛି, ତାର ଭିତରେ ମଧ୍ୟ ମହାପ୍ରଭୁଙ୍କ ନୀତି ବିଳମ୍ବ ରହୁଛି, କିନ୍ତୁ ପହୁଡ଼ ମଧ୍ୟ ହଉନାହାନ୍ତି, ଯାହାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ, ଯେମିତି ଆମେ କହୁଛେ ମହାପ୍ରଭୁ ମାନବୀୟ ଲୀଳା କରନ୍ତି ଏଠି, ଏବଂ ଯେମିତି ଗୋଟେ ମଣିଷର ଆବଶ୍ୟକତା ରହିଥାଏ, ଶୋଇବା ଆବଶ୍ୟକତା ରହିଥାଏ, ଏବଂ ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଶୋଇବାର ଆବଶ୍ୟକତା ରହିଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଯେ ଗତକାଲି ମହାପ୍ରଭୁ ରାତି ଅନିଦ୍ରା ହେଇଛନ୍ତି, ପହୁଡ଼ ଯାଇନାହାନ୍ତି। ବନକ ଲାଗି ନୀତି ସେଇଦିନ ମଧ୍ୟ ପହୁଡ଼ ଯାଇନାହାନ୍ତି। ଏବଂ ତା ଭିତରେ ଆହୁରି ତାର ଯଦି ଆମେ ପୂର୍ବ 10 ଦିନକୁ ଯିବା, ତାହେଲେ ସେଇ ସମୟରେ ମଧ୍ୟ ପହୁଡ଼ ହେଇନାହାନ୍ତି। ଯେହେତୁ ଆମେ ଜାଣିଛେ ପ୍ରିୟରଞ୍ଜନ, ମହାପ୍ରଭୁଙ୍କର ଭିତର ଚନ୍ଦନ ଚାଲିଛି, ନୀତି ବହୁଳ ଅଛି,
ତ ନୀତିକାନ୍ତି ଏଥିରେ ଶୃଙ୍ଖଳିତ କଥା ଆମେ ଦେଖିବାକୁ ପାଉନେ, ଫଳସ୍ୱରୂପ ମହାପ୍ରଭୁ ରାତି ଅନିଦ୍ରା ରହୁଛନ୍ତି, ଏକଥା କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ, ପୁରୀ ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.